ସନ୍ତାନର ହିତ ଚାହିଁବା ପାଇଁ ମାଠୁ ଶ୍ରେଷ୍ଠ କେହି ତ ନାହିଁ। ଦୈବ ତାକୁ ସୃଷ୍ଟି କରିଛି ମମତାରେ ଭରିଦେଇ। ମମତାରେ ପଡ଼ି ସନ୍ତାନର ଭଲ ସର୍ବଦା ଚାହେଁ ମା। ପାଳି ପୋଷି ସିଏ ମଣିଷ କରେ, ତେଣୁ ତାର ନାଁ ମା। ଲେଖି ବସିଲେ ଜୀବନ ସାରା ସାରି ହେବ ନାହିଁ ଗୁଣ, ଯେତେ କରିଲେ ଜୀବନ ସାରା ଶୁଝି ହେବ ନାହିଁ ଋଣ। Happy Mother's Day to all the super moms. ଗୋଟେ ମା ତା ଛୁଆ ପାଇଁ ସକାଳଠୁ ନେଇ ରାତି ପର୍ଯ୍ୟନ୍ତ ସବୁବେଳେ ବ୍ୟସ୍ତ ଥାଏ। ଯେମିତିକି ମୋର ଦେଖନ୍ତୁ, ମୋର ପ୍ରଥମ କାମ ହେଲା ମୋ ପୁଅ କଥା ବୁଝିବା। ଏଇଠି ଦେଖନ୍ତୁ, ତା ପାଇଁ ମୁଁ ନେଇଛି ଅଁଳା ପାଣି। ତାକୁ ନେଇ ଟିକେ ଅଁଳା ପାଣି ପିଆଇବି। ମୋର ଅଲରେଡ଼ି ବ୍ରେକଫାଷ୍ଟ ବନେଇ ସାରିଲିଣି ମୁଁ। ଏଇଠି ଦେଖନ୍ତୁ, ଆର ନଖରା ବହୁତ ଜୋରେ। ଆମ ପାଇଁ ବି ଆମ ବାପା ମା ବହୁତ କଷ୍ଟ କରିଥିଲେ। ଏଇଠି ହଜବେଣ୍ଡଙ୍କର ଡିମାଣ୍ଡ ହେଲା ଟିକେ ଦହି ପାଣି ପିଇବେ ବୋଲି। ଆଉ ଆପଣମାନେ ତ ଦହି ଦେଖିଥିଲି ଆସିଥିଲା ଗାଁରୁ, ତ ଅଳ୍ପ ଖିଆ ହେଇଥିଲା, ଆହୁରି ବହୁତ ଅଛି। ତ ଏଇ ଦେଖନ୍ତୁ କେତେ ଦହି ଆହୁରି ଅଛି। ତ ସ୍ପେଶାଲ ଦହି ପଣା ତାଙ୍କ ପାଇଁ। ତ ଆଜି ମୋର ମଦର୍ସ ଡେ ସ୍ପେଶାଲ ରହିଛି ଭାତ, ଡାଲି, ଆଉ ଏଇଠି କିଛି ମୁଁ ଶାଗୁ ପାମ୍ପଡ଼ ଆଉ ଏଇ ଛୋଟ ଛୋଟ କୁନି କୁନି ପାମ୍ପଡ଼ ଛାଣୁଛି, ଆଉ ପୋଟଳ ଆଳୁ କଷା କରିବି। ଆଉ ଏଇଠି ହେଉଛି ଭେଣ୍ଡି ଆଳୁ ଭଜା କରୁଛି। ଆଉ ମୁଁ ତ ଆପଣମାନଙ୍କୁ କହିଛି, ମୁଁ ସବୁବେଳେ ମାନେ ଆମ୍ବଟା ଖାଇବା ପୂର୍ବରୁ ତା'ର 2-3 ଘଣ୍ଟା ପୂର୍ବରୁ ହିଁ ପାଣିରେ ପକାଇ ଦେଇଥାଏ। ଆପଣମାନେ ବି ସେମିତି କରିକି ଖାଇବେ, କାହିଁକିନା ଆଜିକାଲି ଯାହା ଆସୁଛି। ଆଉ ଏଇଠି ମାମାଙ୍କ ସ୍ପେଶାଲ୍ ଦହି ବାଇଗଣ ହେବ। ମାମାଙ୍କୁ ଟିକେ ଦହି ବାଇଗଣ ବହୁତ ପସନ୍ଦ। ମୁଁ ଆକ୍ଚୁଆଲି ବାଇଗଣ ମସଲା ତାଙ୍କୁ ବହୁତ ଭଲ ଲାଗେ, କିନ୍ତୁ ଯେହେତୁ ଗୋଟେ ମସଲା କରିଛି ତ ସେଥିପାଇଁ ଦହି ବାଇଗଣ କରିବି। ଆଉ ଆଜି ମୁଁ ସବୁବେଳେ ଛୋଟ ଛୋଟ ବାଇଗଣ ମାନେ କାଟି ଦେଇ କରେ, କିନ୍ତୁ ଆଜି ଗୋଟା ବାଇଗଣ ହିଁ କରୁଛି। ଗୋଟା ବାଇଗଣକୁ ଏମିତି ଚାରି ଚାରି ଖଣ୍ଡ କରିକିରି ତାକୁ ଭଲ ଲାଗେ ଛାଣିଦେବେ, ଅଳ୍ପ ଲୁଣ ପକାଇକି। ଆଉ ମୁଁ ଏଠି ଦହି ନେଇଯାଇଛି। ଏଇଟା ମୁଁ ନର୍ମାଲ୍ କିଣା ଦହି ହିଁ ନେଇଛି, କାରଣ ସେ ଦହି ବହୁତ ଖଟା ବି ଥିଲା, ତ ସେଥିପାଇଁ ବାବା ଖାଇପାରିବେନି, ତ ମୁଁ ଏଇଟା କିଣା ଦହି ନେଇଛି। ଆଉ ସେଥିରେ ଟିକେ ଚିନି ଆଉ ଲୁଣ ପକାଇ ବହୁତ ଭଲ ଭାବରେ ମିଶାଇ ଦେବେ। ଆଉ ତାପରେ ବାଇଗଣ ତକ ସେଥିରେ ଗୋଳେଇ ଦେବେ, ଭଲ ଲାଗେ ତାକୁ ଗୋଳେଇ ଦେବେ, ଯେମିତିକି ବାଇଗଣ ଭିତରେ ହିଁ ଦହି ରହିଯିବ, ଇଏ ହେଇଯିବ, ଭଲ ଲାଗେ ମିଶିଯିବ। ତାପରେ ଗୋଟେ ଛୁଙ୍କ ଦେବେ। ଏଇଠି ମୁଁ କିଛି ତେଲ ନେଇଛି ଆଉ ଲଙ୍କା ଆଉ ସୋରିଷ ଆଉ ଟିକେ ଭୃସଙ୍ଗ ପତ୍ର ପକାଇଦେବେ। ତାପରେ ଆଣି ଦହି ବାଇଗଣ ଉପରେ ପକାଇକି ଭଲ ଭାବରେ ଗୋଳେଇ ନେବେ। ଯାହାକୁ ଜିରା ଲଙ୍କା ଗୁଣ୍ଡ ପସନ୍ଦ ସେ ଜିରା ଲଙ୍କା ଗୁଣ୍ଡ ପକାଇକି ଖାଇବେ, ନହେଲେ ସେମିତି ଖାଇପାରିବେ। ଆଉ ଏଇଟା ହେଉଛି ମଦର୍ସ ଡେ ସ୍ପେଶାଲ୍, ମୋ ମାମାଙ୍କର ପସନ୍ଦ। ତାଙ୍କ ପାଇଁ ଆଉ ଗୋଟେ ସରପ୍ରାଇଜ୍ ବି ଅଛି, ଯେଉଁଟାକି ତାଙ୍କୁ ପସନ୍ଦ, ଆଉ ବନେଇବି ଆଜି ରାତିରେ। ଆଉ କେକ୍ ଫେକ୍ ଆମେ କାଟୁନୁ ଏଇଥିପାଇଁ ଯେ ମାନେ ପୁଅର ଟିକେ ଥ୍ରୋଟ୍ ଇନଫେକ୍ସନ୍ ଅଛି, ତ କେକ୍ ବନେଇଲେ ସେ ଖାଇବା ପାଇଁ କହିବ। ଆଉ ଏଇଠି ଆଜି ଦେଖନ୍ତୁ ମୁଁ ଡେକୋରେସନ୍ ଆଉ ମୋର ମାନେ ଥାଳି ଡେକୋରେସନ୍ ଆଉ ମୋର ମଦର୍ସ ଡେ ସ୍ପେଶାଲ୍ ଖାଇବା ବି ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ ନିହାତି ଜଣେଇବେ। ଆଉ ତାପରେ କିଛିଟା ମିଠା ଥିଲା। ତାପରେ ମୋର ଇଚ୍ଛା ହେଲା ଟିକେ ମୋର ପୋଷ୍ଟ କରିବାର ଅଛି ମୋର ରୋଷେଇ ଗ୍ରୁପ୍ରେ, ତ ସେଥିପାଇଁ ମୋତେ ଟିକେ ଭିଡ଼ିଓ ଆଉ ପୋଷ୍ଟ କରିଦେବା ପାଇଁ ଇଚ୍ଛା ଥିଲା ମାନେ ଇଏର। ତ ମିଠା କିଛି ମିଠାରେ ବି ମୁଁ ଏଠି ଭିଡ଼ିଓ କରିଦେଲି ଆଉ କିଛି ଫଟୋ ବି ନେଇଗଲି। ଏଠି ଏଇଟା ଗୋଟେ ସନ୍ଦେଶ ଆଉ ସେଟା ତ ଥିଲା ଗୋଟେ ପେଡ଼ା। ଆଉ 4ଟା ବେଳେ ଉଠିଲା ପରେ ଟିକେ ମାମା ଆଉ ହଜବେଣ୍ଡ ଟିକେ ଚା ପିଇବେ କହିଲେ, ତେବେ ମାମାଙ୍କୁ ଚା ଦେଇ ଆସିଲି। ଆଉ ଏଇଟା ହଜବେଣ୍ଡ ପାଇଁ ନେଇକି ଆସିଲି। ତାଙ୍କର କମ୍ପ୍ଲେନ୍ ଯେ ମୋର ଯେଉଁଟା ଷ୍ଟିଲ୍ କପ୍ ଆସିଥିଲା କ'ଣ ପାଇଁ ମୋତେ ସେଥିରେ ଦେଉନ, ଯେଉଁଟାକି ମୋ ପୁଅକୁ ଦେଇଦେଇଛି। ଆଉ ଏଇଟା ହେଉଛି ମାମାଙ୍କ ପାଇଁ ସରପ୍ରାଇଜ୍। ମାମାଙ୍କୁ ମଣ୍ଡା ବହୁତ ଭଲ ଲାଗେ। ଆଉ ମାମା ଗାଁକୁ ଯେଉଁ ଯାଇଥିଲେ ଛେନା ଆଣିଥିଲେ, ତ ଛେନା ନଡ଼ିଆ ପୁର ଦିଆ ମଣ୍ଡା ଆଜି ମାମାଙ୍କ ପାଇଁ ହେଉଛି। ମଦର୍ସ ଡେରେ ମଦରମାନଙ୍କୁ ଟିକେ ସ୍ପେଶାଲ୍ ବନେଇବା ଦରକାର। ଆକ୍ଚୁଆଲି ଏଇଟା ପ୍ଲାନ୍ ଆଜି ନଥିଲା, କାଲି ବନେଇବି ଭାବୁଥିଲି, କିନ୍ତୁ ମୁଁ ଭାବିଲି ନାହିଁ ଆଜି ହିଁ ବନେଇବା, ସେଥିପାଇଁ ଆଜି ବନେଇଦେଲି।
ରେଡ଼ି ହେଇଗଲା ମୋର ଛେନା ମଣ୍ଡା। ତ ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ ଆଉ କୁହନ୍ତୁ। ଟେଷ୍ଟଟା ତ ଅନ୍ୟମାନେ ଚାଖିଲା ପରେ ଜଣାପଡ଼ିବ, ଲୁକ୍ସରୁ ଆପଣମାନଙ୍କୁ କେମିତି ଲାଗୁଛି। ତ ଏଇଠି ଦେଖନ୍ତୁ, ମୋ ଭାଣିଜୀ ଗାଁକୁ ଯାଇଛନ୍ତି ଆଉ ସେଇଠି ସେ ସ୍ନେକ୍ ଲ୍ୟାଡର ଲୁଡ଼ୁ ଖେଳୁଛନ୍ତି। ତ ସେଇଟାର ଭିଡ଼ିଓ ଗୋଟେ ପଠାଇଥିଲେ ଆଉ କହିଥିଲେ, ମା, ଏଇଟା ପୋଷ୍ଟ କରିବ ମୋର। ଠିକ୍ ଅଛି। ତ ସେଇଥିପାଇଁ
ବେଶୀ ତ ମିସ୍ କରୁଛି ୟୁଭି।
ଆମେ ଏନ୍ଜୟ କରୁଛନ୍ତି, କିନ୍ତୁ ଆମେ ଦିନ
ତାର ଦିଦି ନାହିଁ ବୋଲି ସେ ଖାଲି ମାନେ ଦିନ ଗଣୁଛି ଦିଦି କେବେ ଆସିବ ବୋଲି।
ଆଉ ଜଲ୍ଦି ଜଲ୍ଦି ଆହୁରି ପଳେଇ ଆସ, ଆମେ ସମସ୍ତେ ମିସ୍ କରୁଛୁ, ଆଉ ଦିଦି ଭାଇଙ୍କୁ ବି। ହଁ, ସେଇଠି ବି ଟିକେ ଏନ୍ଜୟ କର, ବହୁତ ଦିନ ପରେ ଗାଁକୁ ଯାଇଛ। ମୁଁ ବି ମୋର ଏଇ ବ୍ଲଗ୍ଟି ଏଇଠି ସାରୁଛି। ଆଉ ଯଦି ଆପଣମାନଙ୍କୁ ଆଜି ମଦର୍ସ ଡେର ବ୍ଲଗ୍ ଭଲ ଲାଗିଥାଏ, ତ ନିହାତି ଭାବେ ମୋତେ ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲକୁ, ଆଉ ଲାଇକ୍ କରିବେ, ସେୟାର କରିବେ। ରହୁଛି, ଧନ୍ୟବାଦ। ଆଉ once again, happy Mother's Day to all the super moms. Love you all.